ଯୁବରାଜ,
କେତେ ଦିନ ଅନଶନେ ଥିବି ସିନ୍ଧୁ ତଟରେ,
ଯୁବରାଜ,
ସାରି ନ ପାରିଲି ଜନକ ତନୟ।
ଯୁବରାଜ,
ଆଉ କେଉଁ ଗର୍ବ ନେଇ ଫେରିଯିବି କିଷ୍କିନ୍ଧା କଟକେ? ଏଣୁ ସ୍ଥିର କରିଅଛି ମନେ, ଦେଇଣ ଏ ସିନ୍ଧୁ ଗର୍ଭକୁ ବିସର୍ଜିବି।
ଯୁବରାଜ, ନା ନା ଯୁବରାଜ, ଧୈର୍ଯ୍ୟ ଧରି ଶୁଣନ୍ତୁ ମୋ ଠାରୁ।
କେଉଁ କଥା ମହାମନ୍ତ୍ରୀ?
ଆରେ କହୁଅଛି ମୁହିଁ ଯୁବରାଜ, ଏଠାରୁ ଲଙ୍କାର ଦୂରତା ଅଟେ 7 ଯୋଜନ, ସମୁଦ୍ର ଅତିକ୍ରମ କରି ଯିବାକୁ ପାଉଛି କିନ୍ତୁ
କିନ୍ତୁ ପୁଣି କଣ ମହାମନ୍ତ୍ରୀ?
କିନ୍ତୁ ଉପାୟ
ମହାମନ୍ତ୍ରୀ,
ଯୁବରାଜ, ଅଧା ରାସ୍ତା ଯିବାକୁ ଆମ୍ଭର ପାଉଛି ସାହସ, ମାତ୍ର ଆଉ ତେଣିକି ଯାଇପାରିବୁ ନାହିଁ କି ଏଣିକି ଆସିପାରିବୁ ନାହିଁ। ଅପରାଧେ ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ଆରେ ହନୁମାନକୁ ପଚାରିଲେ, ଆଗେ ପଚାରିଲେ, ନେଇ ଲଙ୍କାକୁ ଫେରିବ ଘରେ। ପ୍ରଭୁରେ ମାରୁତି, ବିଶ୍ୱାସ କରିଲ ପ୍ରଭୁ ଦେଇଛନ୍ତି ତୋତେ ତ୍ରିହସ୍ତ ମୁଦ୍ରିକା, ତୋ ବିନା ଆଉ କେହି ନ ପାରିବେ ଯାଇ। ଯାଅ ବାବୁ, ସାଣ କହିଥାନ୍ତି ସେହି ରାଜୀବ ଲୋଚନ। ଆରେ ମନେ ମନ ବିଚାରିଲା ଚାଲିଲା। ରାମ ଭବ।
ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ, ତାହାଙ୍କ ମୁଦ୍ରିକାକୁ ମୋ ହସ୍ତରେ କରିଛି ଧାରଣ। ସେହି ଜଗତ କର୍ତ୍ତାଙ୍କ ଆଶୀର୍ବାଦ ଯଦି ହେବ ମୋ ଉପରେ, ଏହି ସିନ୍ଧୁ ଜଳ ହେବ ବକ୍ତା ପଦ ସମ। ନିଶ୍ଚିତ ଯିବି ମୁହିଁ ଲଙ୍କାପୁର ମଧ୍ୟେ। ଆରେ ଲୋକେ ଭୋଗ କରି ନତେ ନମସ୍କାର, ଆହେ ନମସ୍କାର, ଅଙ୍ଗଦକୁ ମହାମନ୍ତ୍ରୀ, ପ୍ରଣାମ ଚରଣେ। ମୋତେ ଶୀଘ୍ର ଦିଅନ୍ତୁ ବିଦାୟ, କି ପ୍ରାୟ ସର୍ବକୁଶଳେ ଫେରିବି ଲଙ୍କାରୁ। ଯୁବରାଜ, ଚିନ୍ତା ତ୍ୟାଗ କର ମନ। ହେ ମୋର ସଖାଗଣ ମାନେ, ତୁମ୍ଭେମାନେ ମୋତେ ମିଶି କର ଆଶୀର୍ବାଦ, କି ପ୍ରାୟ ସର୍ବକୁଶଳେ ଫେରିବି ଲଙ୍କାରୁ। ବୀରମାନେ ସମସ୍ତେ ଏକ ସ୍ୱରରେ କୁହ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପଦମ ହୃଦୟ ପରିଆ ହୃଦୟ ପରି ଅନଙ୍ଗନ ନେତ୍ର ହୃଦୟ କରି।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କ
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଶ୍ରୀରାମ।